ଚେତାବନୀ ସାହିତ୍ୟ ସାଂସଦ ତରଫରୁ କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ କେସିଙ୍ଗାର ସରକାରୀ ବିଦ୍ୟାପୀଠରେ 32ତମ ପୁଷ୍ପୁନି ଭେଟଘାଟ, ରାଜ୍ୟସ୍ତରୀୟ ଲେଖକ ସମାବେଶ ତଥା ଶିଳ୍ପୀ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେସିଙ୍ଗା ବିଡ଼ିଓ ଶ୍ରୀଯୁକ୍ତ ଭୀମସେନ ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଓ ପରେ ସ୍ଥାନୀୟ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜଣେ ସାହିତ୍ୟକାର ତାର ସୃଷ୍ଟି ଦ୍ୱାରା ସମଗ୍ର ସମାଜକୁ ପରିବର୍ତ୍ତନ କରିପାରିବ ବୋଲି ଶ୍ରୀଯୁକ୍ତ ଶବର ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ଉଦ୍ଘାଟକ ଭାବେ ଯୋଗଦେଇ ସମାଜର ବରିଷ୍ଠ ନାଗରିକମାନେ ବିଶେଷ ଅବହେଳିତ ହେଉଥିବାରୁ ଆଜିର ଲେଖକ ଲେଖିକାମାନେ ସେମାନଙ୍କୁ କେନ୍ଦ୍ର କରି ଲିଖନ ଲେଖିବା ନିତ୍ୟାନ୍ତ ଜରୁରୀ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀମତୀ ଯାଜ୍ଞସେନୀ ସାହା ଆମେ ସବୁବେଳେ ଓ ସବୁ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର କରିବା ଦ୍ୱାରା ଆମର ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଆହୁରି ସୁଦୃଢ଼ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଚେତାବନୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାର 32ତମ ପୁଷ୍ପୁନି ଭେଟଘାଟ, ରାଜ୍ୟସ୍ତରୀୟ ଲେଖକ ସମାବେଶ ଆଉ ଶିଳ୍ପୀ ସମ୍ବର୍ଦ୍ଧନା ସମାରୋହ ପାଳନ କରୁଛି। ସୁସ୍ଥ ସମାଜ ଗଠନ ପାଇଁ ସାହିତ୍ୟର ଭୂମିକା ଅପରିହାର୍ଯ୍ୟ। ବିନା ସାହିତ୍ୟରେ ସୁସ୍ଥ ସମାଜ ଗଠନ ହୋଇପାରିବ ନାହିଁ। ସେଥିପାଇଁ ସାହିତ୍ୟଙ୍କର ଲେଖନୀ ଚାଳନା ନିହାତି ରୂପେ ଜରୁରୀ। ସେଥିପାଇଁ ଚେତାବନୀ ଅହରହ କର୍ମରତ ଆଉ ଚେତାବନୀ ଓଡ଼ିଆ ଭାଷା ଆଉ ସାହିତ୍ୟର ସୁରକ୍ଷା ପାଇଁ ସବୁବେଳେ କର୍ମତତ୍ପର। ସେଥିପାଇଁ ସେ ଶିଳ୍ପୀମାନଙ୍କୁ, ଯେଉଁମାନେ ଆମ ସାହିତ୍ୟ ପ୍ରତି ଯାହାର ସମର୍ପିତ ବ୍ୟକ୍ତିତ୍ୱମାନଙ୍କୁ ଆମେ ସବୁ ବର୍ଷ ସମର୍ପିତ କରିଆସୁଛୁ।
ମୁଁ ଦୀର୍ଘ ଦିନରୁ କଳାହାଣ୍ଡିର ଲୋକ ସଂସ୍କୃତି ଉପରେ ଗବେଷଣା କରିଛି ଏବଂ କଳାହାଣ୍ଡି ଉପରେ ଗବେଷଣା କରି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ମୁଁ ଡକ୍ଟରେଟ୍ ଉପାଧି ପାଇଛି। ଏହା ଛଡ଼ା ଗତ କିଛି ଦିନ ହେଲା କେନ୍ଦ୍ର ସଂସ୍କୃତି ଏକାଡେମୀ ତରଫରୁ ମୁଁ ଜୁନିୟର ଫେଲୋସିପ୍ ପ୍ରାପ୍ତ କରିଛି। ଏଥିପାଇଁ ମୋର ସମସ୍ତ କୃତିତ୍ୱକୁ ଆଧାର କରି ମୋତେ ସମ୍ବର୍ଦ୍ଧିତ କରାଯାଇଛି। ବାସ୍ତବିକ ଦେଖିବାକୁ ଗଲେ ଆଜିର ଯୁବ ସମାଜ ପ୍ରାଚୀନ ସଂସ୍କୃତିକୁ ଆଉ ଭଲ ପାଉନାହିଁ। ପ୍ରାଚୀନ ସଂସ୍କୃତିକୁ ସେ ପୁରୁଣା ବୋଲି ମନା କରୁଛି ଏବଂ ନବ୍ୟ ସଂସ୍କୃତିର ମଦରେ ମତୁଆଲା ହେଉଛି, ଯାହାଫଳରେ ସେ ସଂସ୍କୃତି ପଛରେ ପଡ଼ିଯାଇଛି, ସେ ସଂସ୍କୃତି ଉପରେ କି ଗବେଷଣା କରୁନାହାନ୍ତି। ସେଭଳି ଏକ ଜିନିଷକୁ ମୁଁ ଗବେଷଣା କରୁଛି ଏବଂ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଛି।
ଡକ୍ଟର ଅଜିତ କୁମାର ବେହେରା ଜଣାଇଥିଲେ ଯେ ଆଜିକାର ଯୁବ ସମାଜର ପୁରାତନ ସଂସ୍କୃତି ପ୍ରତି ଆଗ୍ରହ ପ୍ରକାଶ କରୁନଥିବାରୁ ଏହାର ବିଶେଷ ଭାବରେ ଉନ୍ନତି ହୋଇପାରୁନାହିଁ। ଚେତାବନୀ ସାହିତ୍ୟ ସାଂସଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଜେନା ପ୍ରକାଶ କରିଥିଲେ ଯେ ଏକ ସୁସ୍ଥ ସମାଜର ଗଠନ ପାଇଁ ସାହିତ୍ୟର ଭୂମିକା ଅପରିହାର୍ଯ୍ୟ। ସେଥିପାଇଁ ସାହିତ୍ୟ ଓ ସଂସ୍କୃତିର ଉନ୍ନତି ପାଇଁ ଚେତାବନୀ ସାହିତ୍ୟ ସାଂସଦ ସବୁବେଳେ କର୍ମତତ୍ପର। ଶେଷରେ ଶ୍ରୀଯୁକ୍ତ ଯତ୍ନୀ କୁମାର ପ୍ରଧାନଙ୍କ ଧନ୍ୟବାଦ ଭାଷଣ ସହିତ ସଭା ସମାପନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।